ବାସ୍ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ବର୍ତ୍ତମାନ ଦେଖିପାରୁଥିବେ ଆମ ଗେଲ ବାହାରିକି ରେଡ଼ି, ମୁଁ ବି ସେମିତି ଟିକେ ବାହାରିକି ଆମର ବରୋବର ରେଡ଼ି। ଆଉ ଆକ୍ଚୁଆଲି ଆମେ ବର୍ତ୍ତମାନ ଯିବା ଆମ ଗାଁ ଠାକୁରାଣୀ ଯେଉଁ ମା ଖଣ୍ଡକାଳୀ ମନ୍ଦିର ପାଖକୁ। ଆକ୍ଚୁଆଲି ଆମ କାର୍ଟାକୁ ନେଇକି ଯିବା ଆଜି ପୂଜା କରିବା ପାଇଁ ସେଠିକି, ଠିକ୍ ଅଛି। ତ ସେଥିପାଇଁ ଆମେ ବାହାରିକି ରେଡ଼ି ହେଇସାରିଛୁ। ଗେଲି ବି ସେପଟେ ବାହାରିଲେଣି ବୋଧେ। ଗେଲି ବାହାରି ସାରିଲାଣି ନା? ହଁ, ସରିଲାଣି, ଆସିଲେଣି। ଆଉ ଏପଟେ ସାନ ବାପୁ ହେରିକା ବି ଆସିଗଲେଣି, ସେଠୁ ବାବା ମା ହେରିକା ବାହାରୁଛନ୍ତି। ଦେଲେ ସମସ୍ତେ ମିଶି କରି ଯିବା, ଗାଡ଼ିରେ ଖୋଜାଖୋଜି କରିକି ଆସିବା, ଠିକ୍ ଅଛି। ଟାଇମ୍ ଆସି ବର୍ତ୍ତମାନ 10ଟା ପାଖାପାଖି ହେଇଗଲାଣି। ତ ଚାଲ, ଜମାରୁ ଡେରି କରିବାନି। ଗେଲ ଚାଲ, ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଫର୍ଣ୍ଣମେଣ୍ଟ ଡ୍ୟୁଟି କରେଇକି ବାହାରିବା। ଅନ୍ଧାର ରାତି, ଏ ଅନ୍ଧାର ରାତି। ଏଇଠି ଦେଖ ମା, ଦେଖ ଦେଖ, ହାତରେ କ'ଣ ଦେଖିବା। କାହା ପାଇଁ ନା ଏଇଟା ତୁମ ପାଇଁ ଇଏ କରୁଥିଲ, ଖାଲି କ୍ୟାମେରା ଦେଖି ଦେଖି ଚେଞ୍ଜ କରୁଥିଲ।
ମୁଁ ଲଗେଇନି ନିଅ।
ମୋ ପାଇଁ ଦିଅ ଦିଅ, ଯା ହଉ ଯା ହଉ। ବାସ୍, ମୁଇଁ ଟିକେ କୁଚା ଦେଖା ହଉଥିଲି।
ପୁଅ ଲଗେଇ
ଗେଲ ଲଗେଇଛି ନା ନାହିଁ? ସେ ଅନେଇଛି ବିଚରା ଗୁଲଗୁଲିକି।
ଲଗେଇ ପରିଛି।
ଦେଖ ଦେଖ, ମୋ ସୌନ୍ଦର୍ଯ୍ୟତାର କାରଣ କି ପାଉଡର? Baby powder. Okay, ତ ଦେଖିପାରୁଥିବେ ବାହାରିକି ରେଡ଼ି ହେଇସାରିଛି। ବାକି ଗେଲେ ଟିକେ ଗୁଡ୍ ମର୍ଣ୍ଣିଂ କରିଦିଅ ଟିକେ।
Good morning.
ଆଉ ଟିକେ ଭିଡ଼ିଓଟାକୁ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବା, ଠିକ୍ ଅଛି।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ତାପରେ ଚାଲନ୍ତୁ, ଆଉ ଜମାରୁ ଡେରି କରିବାନି, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଲେ ହଉ, ଦେଖିଯିବୁ ଧୀରେ ଧୀରେ। ଓକେ, ତ ସାନୁ ବାପୁ ଆଗରେ ବାଇକ୍ଟା ନେଇକି ପଳେଇଗଲେ ମନ୍ଦିର ପାଖକୁ। ଆକ୍ଚୁଆଲି ନନା ଆସିଛନ୍ତି କି ନାହିଁ ସେ ଦେଖିକି ସେମାନେ ସେଠୁ କଲ୍ କରିବ, ଫୋନ୍ କରି କଥା ହେଇଛନ୍ତି। ବାକି ଆସିଲା ପରେ ସେମାନେ ସେଠୁ ଫୋନ୍ କଲେ ଆମେ ଏଠୁ ବାହାରିକି ଯିବା, ଠିକ୍ ଅଛି। ଚାଲ, ଆମେ କେତେ ଦୂର କ'ଣ ପ୍ରିପାରେସନ୍ ହେଲାଣି, ବାହାରିଲେଣି, ଦେଖୁଛି ଯାଇକି। ଚାଲ, ତଳକୁ ବର୍ତ୍ତମାନ ଓହ୍ଲେଇକି ପଳେଇ ଆସିଲି। ଏଠି ଦେଖ, ଆମର ଫଳ ସବୁ ପୁରା ଡାଲାରେ ପୁରା ସଜେଇକି ସବୁ ରଖିଦେଇଛନ୍ତି। ଫଳ ଫୁଲ ସବୁ ପ୍ରକାର ଅଛି ହେଲା। କାଲି ଆଣିଥିଲି, ଭିଡ଼ିଓରେ ଯେଉଁ କହିଥିଲି କାଲି ଆଣିଥିଲି, ଆଉ ସନ୍ଧ୍ୟାବେଳେ ଭିଡ଼ିଓ ବନେଇନି ତ ଦେଖାଇନି, ଠିକ୍ ଅଛି। ଲୁଗା ଫୁଗା ସବୁ ସଜାଡ଼ିକି ରଖ, ମୁଁ ଯାଉଛି ଭିଡ଼ିଓ ସୁଟ୍ କରି। ଏଇଠି ଦେଖ, ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଫ୍ରିକା କଢ଼େଇ ବସିଯାଇଛି, ମା ଟିକେ ହାଇ କରିଦେଲା ଏଠି ଅନେଇକି। ବଡ଼ ପାଟିରେ ଅଛି ନା।
ହାଏ।
ଆଉ ଦେଖି ବାହାରିଲାଣି ନା ଯିବା?
ହଁ।
ଓକେ, ଏ ବାହାରିବା ଆମେ ସାଙ୍ଗେ ସାଙ୍ଗେ। ଆଉ ଏଠି ଇଏ ଜଣଙ୍କ ଚାଲିଛି ରୋଷେଇବାସ ହଠାତ୍ ଏବେ।
ମନ୍ଦିର ଯିବାକୁ ଲେଟ୍ ହେଲା ନା, ରୋଷେଇ ସାରିଦେଇଛି।
ଓହୋ ହୋ, ଠିକ୍ ଅଛି ତାହେଲେ। ଆକ୍ଚୁଆଲି ଆମର ନନା ଯେଉଁ ଅଛନ୍ତି ପୂଜା କରିବେ, ସିଏ ଆସିନାହାନ୍ତି ହେଲା। ସେଥିପାଇଁ ବାପୁ ହେରିକା ଯାଇକି ୱେଟ୍ କରିଛନ୍ତି। ସିଏ ଆସିଲେ ସେ ଫୋନ୍ କରିବେ, ଫୋନ୍ କଲା ମାତ୍ରେ ଆମେ ଏଠୁ ଯିବା, ଠିକ୍ ଅଛି। ତ ସେଥିପାଇଁ କହିଲେ ଲେଟ୍ ହେଇଯିବ, ବାବା ପୁଣି ଦ୍ୱିପହରେ ଡ୍ୟୁଟି ଯିବେ, ସେଥିପାଇଁ ଆଗ ରୋଷେଇବାସ ଏଠି ଚାଲିଛି। ଯେତେବେଳେ ଯେତେ ପର୍ଯ୍ୟନ୍ତ ହେଇପାରିବ ହେଇପାରିବ, ଫୋନ୍ ଆସିଲା ମାତ୍ରେ ବାହାରିକି ଯିବା, ଆଉ ବାକି ଯେଉଁଟା ରହିଲା ପଛରେ ଆସିବ ଆଉ, ଠିକ୍ ଅଛି। ଦେଖ, ବଡ଼ି ଫଡ଼ି ଭଜା ଭଜି ଚାଲିଛି। ତରକାରୀ କି ହେବ କି? ବଡ଼ି ଭଜା, ଆଉ ଏଇଟା ଆଳୁ ଶିମ ଭଜା, ସେପଟେ ବାଇଗଣ ଶାଗ ଭଜା। ତରକାରୀ କି ହେବ?
ପିତା ଶାଗ ଘାଣ୍ଟ ହବ।
ହଁ।
ବଡ଼ି ଆଳୁ ବାଇଗଣ ପକେଇକି ଗୋଟେ ତରକାରୀ ହବ ଝୋଳ।
ହଁ।
ଆଉ ଶିମ ଆଳୁ ଭଜା ହବ।
ଏତେ ଭେରାଇଟି ଆଇଟମ୍ ତାହେଲେ ଅଛି ତ, ଠିକ୍ ଅଛି। ଓକେ, ଆଜି ଆକ୍ଚୁଆଲି ଜାଗର ଅଛି, ଠିକ୍ ଅଛି। କିନ୍ତୁ ଆପଣ ଏଇ ଭିଡ଼ିଓଟା ଯେତେବେଳେ ଦେଖୁଥିବେ ନା, ସେଇଟା ବହୁତ ପରେ ଦେଖୁଥିବେ, କାହିଁକିନା ଭିଡ଼ିଓଟା ଛାଡ଼ିଲା ବେଳକୁ 4-5 ଦିନ ପରେ ଛଡ଼ା ହେବ। ତ ଜାଗର ବେଳକୁ ଆମେ ଘରେ ହିଁ ଅଛୁ, ଠିକ୍ ଅଛି। ଆପଣ ଭାବୁଥିବେ ଏ ଟାଇମ୍ରେ ଆମେ ନାହୁଁ ବୋଲି ଏଠି, କିନ୍ତୁ ଜାଗର ଦିନ ହିଁ ଭିଡ଼ିଓ ସୁଟ୍ ହେଉଛି ଏଇଟା। ଓକେ, ତ ଏମିତି ଅଛି କିଛି ସିଚୁଏସନ୍। ଆଉ ଗୋଟେ ବାହାର ପଟର ପାଗ ଦେଖିଦିଅନ୍ତୁ, ଏଇ ଟାଇପ୍ର ଖରା ଖରା ଅଛି, ସୂର୍ଯ୍ୟ ଏଇ ସିଧାରେ ଅଛି। ଆପଣଙ୍କ ସେପଟ ସୂର୍ଯ୍ୟ ବର୍ତ୍ତମାନ କେଉଁଠି ଅଛି କମେଣ୍ଟ କରି ନିହାତି କହିଦେବେ। ଓକେ, ଚାଲ, ବର୍ତ୍ତମାନ ମୁଁ ଯାଇକି ଟିକେ ଗାଡ଼ି ଫାଡ଼ି କଢ଼ାକଢ଼ି କରୁଛି। ଯିବା ପୂର୍ବରୁ ଚାଲ ଟିକେ ମାଆଙ୍କୁ ଦେଖିଦେଉଛି। ଧୀରେ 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 କଥା ହେବେ। ଟିକେ ଗେଲ ଶୋଇଛନ୍ତି ଆମର, ଗେଲ ଗେଲ ଶୋଇ ପଡ଼ିଛନ୍ତି ହେଲା। ଦେଖ, ମାଆଙ୍କୁ ଦେଖିଦେଉଛି। ଗେଲ, ମୁଁ ଯାଉଛି। ତୁମେ ସେଠି କ'ଣ ଅଣ୍ଡାଳୁଛ ଯେ? କ'ଣ?
ଚାଉଳ, ଅରୁଆ ଚାଉଳ।
ଅରୁଆ ଚାଉଳ? ଆଜି କ'ଣ ଅରୁଆ ହେବ? ଓକେ, ଠିକ୍ ଅଛି। ଦେଖନ୍ତୁ ବାଇଗଣ ଫାଇଗଣ ଦେଖୁଛନ୍ତି, ଏଇ ବାଇଗଣ ଆସିଛି ସେଇଠୁ ପୁରୀରୁ ହେଲା, ପୁରୀରୁ ନେଇକି ଆସିଥିଲେ ହେଲା। ଓକେ, ଚାଲ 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 ଯିବା। ଗାଡ଼ି ଚାବିଟା ଦେଖୁଛନ୍ତି ନା, ଗୋଟେ ପଥର ଭଳିଆ ହୋଇଛି ଅଧ କିଲୋ ସାଙ୍ଗରେ। ବାବା ବାହାରିକି ରେଡ଼ି ତ? ଗାଡ଼ିଟା ଟିକେ ବାହାର କରିଦେବା ଯାଇକି।
ହୁଁ, ଯାଅ ତାକୁ ସେଠି ବ୍ୟାକ୍ କରିକି ପଛେଇକି ଘୁରେଇ ଦେବେ।
ବ୍ୟାକ୍ କରିକି। ହଁ, ଟିକେ ଯାଇଥାନ୍ତେ, ଟିକେ ଦେଖିଥାନ୍ତେ, ପଛେଇଥାନ୍ତେ। ଟାଇମ୍ ଆସି ବର୍ତ୍ତମାନ 11:10 ହେଲାଣି, ଯିବ କି?
ହଉ।
ହଉ, ଆସ ତାହେଲେ। ଚାଲ ଚାଲ, ଗାଡ଼ିଟା ବାହାର କରିଦେବା। ମୁଁ ଏଠି ଜୋତାଟା ପିନ୍ଧିଦିଏ ଗୋଟେ। ଚାଲ ଯିବା। ବାହାର ପଟେ ଖରା ଦେଖୁଛନ୍ତି ନା କେଉଁ ପ୍ରକାର ହେଇଛି, ପୁରା ଅଲଗା ପ୍ରକାର ଖରା। ମୁଁ ଯାଇ ପର୍ଦ୍ଦା କାଟୁଛି, ବାବା ଆସ। ଆକ୍ଚୁଆଲି ଗାଡ଼ିଟା କ'ଣ କହିଲେ ଆମର ବେକ୍ କରିବା ପାଇଁ ଏଇଠି ପାଖରେ ଜାଗା ନାହିଁ ହେଲା, ପଛେଇ ପଛେଇ ନେବାକୁ ପଡ଼ିବ ଖଣ୍ଡେ ଦୂର, ସେଠି ଯାଇକି ତାକୁ ବେକ୍ କରିକି ଆଣିବାକୁ ପଡ଼ିବ ହେଲା। ଜାଣିଛନ୍ତି ତ ଆମର ରାସ୍ତା କେମିତି କଞ୍ଜଷ୍ଟେଡ଼ ଟାଇପ୍ର, ମାନେ ଗାଡ଼ି ଯଦି ଛିଡ଼ା ହେବ ସାଇଡ଼୍ ଦେଇ ଯିବା ଆସିବା ପାଇଁ ଠିକ୍ଠାକ୍ ରାସ୍ତା ମିଳିବନି। ଆକ୍ଚୁଆଲି ଆମ ଘରଟା ଯେଉଁ ଅଛି ନା, ଘର ପଛକୁ ଆମର ଜାଗା ଅଛି, କିନ୍ତୁ ଘର ସାମ୍ନା ପଟକୁ ଜାଗା ନାହିଁ। ଯେହେତୁ ଘର ଆମର ବହୁତ ପୂର୍ବରୁ ହେଇସାରିଥିଲା ନା, ସେଥିପାଇଁ ସେତେବେଳକା ପ୍ଲାନ୍ ହିସାବରେ ହେଇଯାଇଛି। ଆଉ ନହେଲେ ଏବେ ଯଦି କରାହେଇଥାନ୍ତା, ସାମ୍ନା ପଟକୁ ଜାଗା ରଖିକି ପଛକୁ ଘର କରାହେଇଥାନ୍ତା, ଯାହାଦ୍ୱାରା କ'ଣ ହେଇଥାନ୍ତା, ଗାଡ଼ି ଫାଡ଼ି ଆରାମସେ ଆମେ ରଖିକି ଏଇଠି ସାମ୍ନାରେ ରଖିପାରିଥାନ୍ତୁ, ଆଉ ପଛରେ ଆମର ଘର ଥାନ୍ତା, ସବୁ ଥାନ୍ତା। ଆଉ ସେତେବେଳେ ହେଇଯାଇଛି, ଆଉ ଯାହା ହେଇଛି, ଆଉ କ'ଣ କରାଯିବ, ଠିକ୍ ଅଛି। ବାକି ଚାଲ, ଏଇଭଳିଆ ଅଛି ଗାଡ଼ି ଦେଖନ୍ତୁ। ହାଇ, ସେଇଠି ଛିଡ଼ା ହେଇଛି, ଠିକ୍ ଅଛି। ବେକ୍ କରିକି ନେବି ଗାଡ଼ିଟାକୁ ଆଉ ପଛକୁ। ତାହେଲେ ମୁଁ ଯାଇକି ପର୍ଦା ଫର୍ଦା ବାହାର କରେ। ଆସିକି ପହଞ୍ଚିଗଲି। କଭର ଦେଖନ୍ତୁ, ୱାଓ ୱାଓ ୱାଓ, ଦେଖିଦିଅନ୍ତୁ କଲର୍ ଦେଖିଦିଅନ୍ତୁ, ପୁରା କାଚ ଜଳୁଛି ହେଲା। ତାହେଲେ ମୁଁ କଭରଟା ବାହାର କରିଦିଏ। ଏଇଠି ଥାଉ, ଖରା ଟିକେ ଶୁଖୁଥାଉ ବାବା, ସେ ଓଦା ହେଇଛି କାକର ଫାକର ପଡ଼ିକି, ଏଇଠି ଶୁଖୁଥାଉ, ଆଇନେ ତାକୁ ପୁଣି ଢକା ହବ।
କିସ ଶୁଖିବ?
ଦେଖ, ଏ ଗାଡ଼ିର ଗୋଟେ ବଢ଼ିଆ ସିଷ୍ଟମ୍ ଅଛି। ଚାବି ଦେଖନ୍ତୁ, ଏଇଟା ମୁଁ ହାତରେ ଧରିଛି, ଚାବି କିଛି ନାହିଁ ଏଥିରେ ତ ଜାଣିଛନ୍ତି ଆପଣ, ପୁସ୍ ବଟନ୍ ଷ୍ଟାର୍ଟ, ଚାବି ସିଷ୍ଟମ୍ ନାହିଁ। ବାକି ଦେଖନ୍ତୁ ଗାଡ଼ିର ଲକ୍, ଏଇଟା ମୁଁ ଲକ୍ କରିଦେଉଛି। ଦେଖ, ଗାଡ଼ି ଲକ୍ ହେଇକି ଅଛି। ଏବେ ଚାବିରେ ମୁଁ କିଛି ବି କରୁନି, କିନ୍ତୁ ଗାଡ଼ି ଦେଖ ଅଟୋମେଟିକ୍ ଖୋଲିବ ହେଲା। ଦେଖ, ମୁଁ ଏଇଟା ଧରିଛି, ଦେଖ।
ଦେଖ ଖୋଲିଲା। କେମିତି ଜାଣିଛନ୍ତି ଏଇଟା? ଆକ୍ଚୁଆଲି କିଲେସ୍ ଏଣ୍ଟ୍ରି ସିଷ୍ଟମ୍ ଅଛି, ଆପଣ ବିନା ଚାବିରେ ବି ଏଣ୍ଟ୍ରି କରିପାରିବେ, କିନ୍ତୁ ଚାବିଟା ଆପଣଙ୍କ ହାତରେ ଥିବା ଦରକାର, ନହେଲେ ପକେଟରେ ଥିବା ଦରକାର। ଚାବି ଯେତେବେଳେ ଗାଡ଼ି ପାଖକୁ ଆସିବ, ସେଇ କେବଳ ଏଇ ଡ୍ରାଇଭିଂ ଡୋରଟା ହିଁ ଖୋଲିବ, ଠିକ୍ ଅଛି। ତ ଆର ସିଷ୍ଟମ୍ ଏଇଟା ଅଛି। ଆଉ ବାକି ଦେଖିଦିଅନ୍ତୁ, ଆର ଏଇଟା ଅଛି ପୁସ୍ ବଟନ୍ ଷ୍ଟାର୍ଟ। ଗୋଟେ ଦିନ ମୁଁ ଗାଡ଼ିର ପୁରା ଡିଟେଲ୍ ଆପଣଙ୍କୁ ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ବାବା ଦେଖିବ କାଢ଼ିଲି, ଚାଲ ମୁଁ ଗାଡ଼ି ଭିତରେ ପଶିଲି। ବାସ୍, ଏମିତି ଗାଡ଼ି ପୁରା ଦେଖୁଛନ୍ତି ନା କଡ଼େଇକି ରହିଛି, ଆ ଭିତରେ ପୁରା ଗରମ ଭାପ ଭଳିଆ ହେଇଗଲାଣି, ଗରମ ହେଇକି, ଠିକ୍ ଅଛି। ତାହେଲେ ଗାଡ଼ିଟା ବାହାର କରିବା ଏବେ। ଗୋଟେ ଥର ଚିପି ଦେଲେ ଷ୍ଟାର୍ଟ ହେଇଗଲା। ଦେଖ ଏଠି ପୁରା ଆସିଗଲା ସବୁ କିଛି, ତା ଟିଙ୍ଗ ଟଙ୍ଗ ଟିଙ୍ଗ ଟାଙ୍ଗ ହେଇକି ସବୁ କିଛି ପଳେଇ ଆଇଲା। ଯେତିକି ତେଲ ଅଛି ବର୍ତ୍ତମାନ ଗାଡ଼ିର 327 କିଲୋମିଟର ଯିବ ଗାଡ଼ି, ଠିକ୍ ଅଛି। ତାହେଲେ ମୁଁ ସବୁ ଡୋର୍ ଗୁଡ଼ା ଖୋଲିଦିଏ। ଖୋଲିଦେଲି ବା, ଗରମ ପୁରା ଆ ଭିତରେ।
ଆକୁ ବେଶୀ ଲଗୁନି, ସେଟା ଲାଗିଯିବ।
ନା, ଆଗକୁ ନେବିନି, ମୁଁ ଡାଇରେକ୍ଟ ପଛେଇକି ନେବି।
ଡାଇରେକ୍ଟ ବସେଇକି ପଛେଇକି।
ହଁ, ଓକେ, ଚାଲ ଗାଡ଼ି ବାହାର କରିବା ପ୍ରୋସେସ୍ ଏବେ କରିବା। ଏଇଟା ରହିଲା। ବସ। ବସ, ମୁଁ କାଚ ଫାଚ ସବୁ ଦେଇଦିଏ।
ଲଗାଉଛୁ କେନ? ଥାଉ।
ଦେଇଦିଏ, ଧୂଳି ପଶିଯିବ ପଛ ଗୁଡ଼ା ବି। ବାସ୍, ଚାଲ ଏକ୍ସଟ୍ରା ଦେଇଦେବା। ଟେମ୍ପରେଚର 18 ଥାଉ।
ଏଇଠି ଦେଖିକି ଚଲେଇ ହବନି?
ହଁ, ସେଇଠି ଦେଖି କ୍ୟାମେରାରେ ଦେଖିପାରିବ, ମିରର ଦେଖିପାରିବ, ସବୁଆଡ଼େ ଦେଖିପାରିବ। ଥଣ୍ଡା ହେଉଛି ନା?
ଥାଉ ଥାଉ, ସେ
ଥଣ୍ଡା ହେଇଯିବ ସାଙ୍ଗେ ସାଙ୍ଗେ, ଗରମ ଥିଲା ତ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଗାଡ଼ିଟା ବାହାର କରିକି ଆଣିକି ଏଇଠି ରଖିଦେଲେ।
ଗାଡ଼ିଟା।
ତାହେଲେ ବାପୁ ହେରିକା ବି କଲ୍ କରିଥିଲେ ଯେ ନନା ଆସିଲେଣି କେଉଁଠି, ତ ଆମେ ବର୍ତ୍ତମାନ ବାହାରିକି ଯିବା ସାଙ୍ଗେ ସାଙ୍ଗେ। ତାହେଲେ ମା ହେରିକା ଡାକି ନେଇକି ଆସେ, ଠିକ୍ ଅଛି। କୁଆଡ଼େ ଗଲ? ବାହାର ବାହାର ବାହାର, ନନା ଆସିଲେଣି, ମା ଆସିକି ପହଞ୍ଚିଲେଣି, ଜଲ୍ଦି ବାହାର।
ନେଇ ଆହୁରି ଗୋଟେ ତରକାରୀ ହବ।
ଏ ତୁ ତରକାରୀ କରିସାରି ଯିବ ନାଇଁ?
ବାକି
ବାହାର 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 ବାହାର, ଆସିଲେଣି ନନା ଆସିଲେଣି। ଗେଲ ଉଠିଗଲେ, ଗୋଡ଼େଇକି ଯିବ।
ଭାତଟା ହେଇଗଲାଣି, ଖାଲି ଘୋଡ଼େଇ ହେଇଯାଇଛି, ଟିକେ ଧରେ।
ଓହୋ, ଓକେ, ଠିକ୍ ଅଛି।
ଗରମ କର।
ଗେହ୍ଲଟା ଆମର ଶୋଇଥିଲେ। ହଁ, ଏଠି ତ ୟାଙ୍କର ଏତେ ପର୍ଯ୍ୟନ୍ତ ସରିନି ରୋଷେଇ, ପୁରା କମ୍ପ୍ଲିଟ୍ କରିକି ଯିବେ ବୋଲି ବାହାରିଲେ। ହଁ, ସାର ସାର।
ନହେଲେ ଆସିକି ରୋଷେଇ କଲେ ଆଉ ଖାଇହବନି, ମାନେ ଆମେ ଖାଇବୁନି, ବାବା ଖାଇବେ।
ହଁ, ସେ ସତ କଥା। ଟାଇମ୍ ଆସିକି କେତେ ଟାଇମ୍? 11ଟା ପରେ ହେଲାଣି, ହେଲା 11:30 ପାଖାପାଖି ହେଲାଣି।
11:30।
କାହିଁକିନା ସେଠି ଯିବା ମାନେ ସେଠି ଗ୍ୟାରେଣ୍ଟି ଘଣ୍ଟାଟେ ଉପରେ ଲେଟ୍ ହେବ, ହେଲା।
ମାଜିବୁ।
ଏଇ ଶୁଣ ଏଠି, ତୁ ସେ ଡବା ନେଇକି ଆଡ଼େ ଯାଉଛୁ ମାଗିବା ପାଇଁ ନା କି?
ନା, କ୍ଷୀର
ବାପରେ, ତୋ ରଙ୍ଗ ଦେଖିବା, ତୁ ଟିକେ ଭଲ ଠିଆ ଏପଟେ ବୁଲି ଖରା ଆଡ଼େ ମୁହଁ କରିଦେ। ବାପରେ, ତା ଡିଜାଇନ୍ ଦେଖ, ରହ, ତୋ କାନ ଝୁମକା ତ ଦେଖ, ଅଧିକିଲେ କାନ ଛିଡ଼ି ପଡ଼ିବ ରେ। ସିଆଡ଼େ ଯିବୁ କିଆଡ଼େ ଡବା ଫବା ନେଇ?
କ୍ଷୀର ଆଣିତେ।
ମାନେ ମୁଁ ହେଲେ ହର୍ଲିକ୍ସ ବୋଧେ ଖାଇକି ତ ମୋଟା ହେବା ଚକ୍କରରେ ରହିଛୁ। କେଇଠି କ୍ଷୀର ଆଣିବା ପାଇଁ ଯାଉଛୁ? କେଇଠିକି ସେଆଡ଼କୁ? ହଁ, ହଉ, ଯା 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 ଯା। ଏଇ ସର୍, ଯିବା ଆଗରୁ ତୁ ହାଇ କରିକି କହ, ଭିଡ଼ିଓଟାକୁ ଲାଇକ୍ କରିଦେଇଯିବୁ କହିକି ଯା।
ହାଇ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବ।
ନା ନା, କହ ହାଣିଦେବି କହ।
ନହେଲେ ହାଣିଦେବି।
ନହେଲେ ଝୁମକା ଛାଟି ମାରିବି କହ।
ନହେଲେ ଝୁମକା ସେଟିକି ମାରିବି।
ହଉ, ଯା ଯା ଯା। ଚାଲ, ଆମେ ରେଡ଼ି ତ, ବାହାରିବା। ବାବା ଆସ, ଜୋତା ଡାଲି।
ଇଏ ଉଠାଅ।
ହଁ, ଏଇଠି ଫଳ ଅଛି, ଫଳ ନିଅ, ଏଠି ଫଳ ଅଛି। ତାହେଲେ ଟାଇମ୍ ଆସି ବର୍ତ୍ତମାନ ଦେଖନ୍ତୁ ପୁରା 12ଟା ପାଖାପାଖି ହେଇଗଲାଣି। ମୁଁ ସେଗୁଡ଼ା ନର୍ମାଲ ଚପଲ ଫପଲ ପିନ୍ଧିଦେଲି, ବାହାରିଲି। ବାବା ଆସ, ଚାଲ ଚାଲ। ବାପୁ 3-4 ଥର ଖାନ୍ତର କଲ୍ କରିସାରିଲାଣି, ହେଲା। ନନା ଆସିକି ବସିଛନ୍ତି। ଏ ନନା କଥାରେ କନଫ୍ୟୁଜନ୍ ଫିଲ୍ ହେଉଥିବ, ହେଲା। ଆକ୍ଚୁଆଲି ଆମ ଏପଟେ ଯେଉଁ ବ୍ରାହ୍ମଣକୁ ନନା କହନ୍ତି, ଆଉ ଗେଲିଙ୍କ ସେପଟେ ବଡ଼ ଭାଇକୁ ନନା କହନ୍ତି, ହେଲା। ଏ ଦୁଇଟା କଥାକୁ ନେଇକି ପୁରା କନଫ୍ୟୁଜନ୍ ମୁଁ ବି, ହେଲା, ବହୁତ ଟାଇମ୍ରେ, ହଁ ନା। ଓକେ, ଇଏ ଗେଲି ଆଗରେ ଆଗରେ ଚାଲିଛି, ଚାଲ ବସ। ହଁ, ସେ ଗାଡ଼ି ପୋ ପୋ କଲା, ବସ, ଆସ ଆସ ଆସ। ହଁ, ବସ। ପ୍ରଥମ ଥର ମା ଗାଡ଼ିରେ ବସିଲେ ଏଇ ଗାଡ଼ିର। ବାସ୍, ପୁରା ସେପଟକୁ ପଳେଇ ଯାଅ। ବାସ୍
କି ଗରମ ୟା ଭିତରେ ଛୁଆ କାନ୍ଦିବ ଖରା ଗାଡ଼ି।
ବାସ୍, ଚାଲ ବାବା, ଆଗରେ ବସ।
ଜଳ ଅଛି, ସବୁ ପାଣି ବି ସରୁଛି।
ହଁ, ବସ। ହଁ, ବସିବ। ବାସ୍ ବାସ୍, ଲକ୍ ହେଇଗଲା। ଚାଲ ବାହାରିବା ଏବେ। ଦେଖ, ମୁଁ ଗୋଟେ ଏପଟେ କେମିତି ଗଳି ଗଳିକି ଯିବି, ଦେଖ। ଏଇଠି ବାଜିଯିବ, ଧୀରେ କି ବସିବାକୁ ପଡ଼ିବ ଭିତରକୁ।
ଷ୍ଟାର୍ଟ ମାରିକି ଆଣିବ।
ବାସ୍, ହେଲା।
ଏଇଠି ଥାଉ, ବାହାରିବ। ଏସିଟା ଦେଇଦିଏ, ଗରମ ପ୍ରବଳ।
ଆରେ ଗାଡ଼ି ଚାଲିଲେ ଥଣ୍ଡା ଲାଗିବ।
ହେଇଠି ତ ରେଡ଼ି ତ? ଓକେ, ବାହାରିବା ବାବା।
ହୁଁ, ଜଲ୍ଦି ଯା, ଲେଟ୍ ହେଇଗଲା।
ହଁ, ଚାଲ, ଲେଟ୍ ହେଇସାରିଲାଣି, ଚାଲ ବାହାରିବା ଏବେ। ଓକେ, ଗରମ ପ୍ରବଳ ୟା ଭିତରେ ଏସି ଚାଲିଲା, ଟିକେ ଟାଇମ୍ ଲାଗିବ ଥଣ୍ଡା ହେବା ପାଇଁ। ଆଉ ଚାଲ।
ଝରକା ଖୋଲିଦେ ନା ଥଣ୍ଡା।
ହଁ, ଏ ଗାଡ଼ିରେ ବା ଟୋଟାଲି ଭିତରେ ସାଉଣ୍ଡ ଜଣା ପଡ଼ୁନି, ହଁ ନା?
ହୁଁ।
ଏଇଠି ଗୋଟେ ଟି ଟି ସାଉଣ୍ଡ ଆସିଲାଣି, ମୁଁ ସିଟ୍ ବେଲ୍ଟ ଦେଇନି ବୋଲି। ସିଟ୍ ବେଲ୍ଟ ଲଗେଇବାକୁ ପଡ଼ିବ, ନହେଲେ ଏମିତି ସାଉଣ୍ଡ ଆସିବ। ଗୋବର ଟିକେ ଦେଖି ଯିବାକୁ ପଡ଼ିବ, ଚଢ଼ିଗଲା ମାତ୍ରେ ଖଲ ଖାଲ ହେଇ ଚାଲିଯିବ। ଖଣ୍ଡକାଳୀ ମନ୍ଦିର ଏଇଠୁ ଆମ ଘର ପାଖରୁ ଜଷ୍ଟ 1 କିଲୋମିଟର ଦୂରରେ ହେଲା। ମୁଁ ସେଇଥିପାଇଁ ସିଟ୍ ବେଲ୍ଟଟା ଲଗେଇଲିନି। ଏଇଠି ତ ଧୀରେ ଧୀରେ ଯିବା, ଏଇ 15-20 ସ୍ପିଡ଼ର, ମୁଁ ସେଥିପାଇଁ ଲଗେଇନାହିଁ।
ନମୋ ନମୋ ଠାକୁରଙ୍କୁ ମତେ ଭଲ ରଖ, ମୋ ଦେହ ପା ଭଲ ରଖ।
ସିଏ ତା ଟୁ ଟୁ ସିଗ୍ନାଲ ଦେଇ ଚାଲିଛି ହେଲା। କିଏ ତାକୁ ବୁଝଉଛ? ଠାକୁରଙ୍କୁ କହିବ ସିଏ କ'ଣ ନା?
ଦେହ ଭଲ ରଖ, ମତେ ଭଲ ରଖ।
ହଁ, ଓକେ।
ସେଟା ରୁମାଲ ଛାଡ଼ିକି ପଳେଇ ଆସିଛି।
ରୁମାଲ ଆଣିନି।
ବ୍ୟସ୍ତ ବ୍ୟସ୍ତ।
ଏଇଠୁ ଆମର କଂକ୍ରିଟ ଷ୍ଟାର୍ଟ। ବାସ୍,
ରୁମାଲ ଛାଡ଼ିକି।
ଚାଲ ଫ୍ରେଣ୍ଡ, ଯାଇକି ମୁଁ ପହଞ୍ଚେ। ମନ୍ଦିରଟା ଏଇଠି ପାଖରେ, ମୁଁ ପହଞ୍ଚେ, ପହଞ୍ଚିକି ଦେଖାଉଛି ସେଇଠି, ଠିକ୍ ଅଛି?
ସେଟା ଯେତେବେଳେ ଗଡ଼ୁଥାଏ, ଏଇ ଯେ ଘୁର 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 ଗୋଟେ ଆବାଜ ହଉଛି ନା ଚକ ଗଡ଼ିଲା ବେଳକୁ, ଏଇ ଆବାଜଟା ଆହୁରି ତାର ଜୋର ହଉଥାଏ, ଗୋଟେ ଧଡ଼ ଧଡ଼ିଆ ଟାଇପର।
ହଁ। ହଁ, ନା, ସେ ଗାଡ଼ିଟା ଟିକେ ପୁରୁଣା ଗାଡ଼ି, ଆଉ ସେ ଗାଡ଼ିଟା ଇଏ ଗାଡ଼ି, ଇଏ ଟିକେ ତାଠୁ ଦାମିକିଆ ଗାଡ଼ି, ସେଇଆ ଟିକେ କାପାସିଟି ଟିକେ ଅଧିକ। ଆଉ ଏଇଠି ବାପୁ
ଏଇଠି ରଖିବ ନା ଆଗକୁ ରଖିବ?
କେଇଠି ଆଗରେ ରଖିବା ତ, ସେ ଭିତରେ ପୁରେଇବା ନା କେଇଠି?
ପୁରେଇ ହବନି ବୋଧେ ଭିତରକୁ।
ଏଇଠି ଭିତରକୁ ଗଲେ ବ୍ୟାକ୍ କରି ବାହାର କରିଦେବ। ଆଉ ମୁଣ୍ଡ ମାଡ଼ ହେଇଗଲା, ଡୋରଟା ଠିକ୍ ଠାକ୍ ଖୋଲି ନଥିଲା ନା, ବାଡ଼ ବାଜିଯିବ ବୋଲି। ବାପୁ, ସେଗୁଡ଼ା ଦେଇତେ ହବନି। ହଁ, ଖାଲି ସେ ଚକର ଖାଲି ଟିକେ ମାରିଦେ ହେଲା। ଆକ୍ଚୁଆଲି ମୁଁ ବାହାରୁଥିଲି, ସେ ଡୋରଟା ମୁଣ୍ଡରେ ଟିକେ ମାଡ଼ ହେଇଗଲା ହେଲା। ବାକି ଚାଲ, ଆସିକି ପହଞ୍ଚିଗଲି ମନ୍ଦିର ପାଖରେ। ଇଏ ରହିଲା ଦେଖନ୍ତୁ ଖାନଦାନ ଦୋକାନ। ଖାନଦାନ ଦୋକାନ କହିବା ପଛରେ କାରଣ ହେଉଛି ଆମ ଗାଁର ପ୍ରଥମ ଦୋକାନ ହେଲା। ଆମ ଗାଁରେ ଆଉ ଦୋକାନ ନଥିଲା, ସେଇଟା ହିଁ ପ୍ରଥମ ଦୋକାନ ହେଲା, ସେଥିପାଇଁ। ବାକି ଏଇଠି ରହିଲା ଦେଖନ୍ତୁ ମାଆଙ୍କ ମନ୍ଦିର। ଆମ ସେଠି ସ୍କୁଲ ବି ଗୋଟେ ଅଛି, ଖଣ୍ଡକାଳୀ ସ୍କୁଲ, ଯେଉଁଠି ମୁଁ ବି ପାଠ ପଢ଼ିଛି ହେଲା। ଏବେ ତ ଡେଭଲପ୍ ହେଇଗଲାଣି। ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ମାଟିର ଥିଲା ଘର ହେଲା। ତ ସେଠି ଅଛି, ମୁଁ ଚାଲ ଭିତରକୁ ଦେଖେଇବି। ବାକି ଗାଡ଼ି ଏଇଠି ରହିଲା, ଭିତରକୁ ଆଉ ଗାଡ଼ି ନେବାନି, କାହିଁକିନା ସେ ରାସ୍ତା ଠିକ୍ ନାହିଁ, ବାହାର କଲା ବେଳେ ଅସୁବିଧା ହେବ। ତ ଗାଡ଼ି ଏଇଠି ରହିଲା, ଖାଲି ଚକର ହେରିକା ଟିକେ ପାଣି ଫାଣି ମରାମରି କରିଦେଉଛି, ଖାଲି ଅଳ୍ପ ଅଳ୍ପ ଖାଲି ସେମିତି ମାରିଦେ ହେଲା। ହଁ, ନନା ଆସି ବସୁଛନ୍ତି ତ?
ହଁ, ନନା ବସିଛନ୍ତି।
ହଉ, ଦେଖି ସେଇଠିକି ଚାଲ, ସେଇଠିକି ଚାଲ।
ଭିତରକୁ ଯାଅ, ଭିତରକୁ ଯାଅ, ମୁଁ ପାଣିଟା ମାରି
ହଁ ବାବା ଆସ ତ ଖାଲି।
ଭିତରକୁ ଯାଅ, ସେଠୁ ପାଣିଟା ମାରି।
ହଁ, ପାଣିଟା ମାରିଦିଆ। ଓକେ, ଚାଲ, ସେ ପାଣି ମାରିଦେଇକି ଆସୁଛୁ ଆମେ। ଚାଲ ମନ୍ଦିର ପାଖକୁ ଯିବା ହେଲା। ମା ଖଣ୍ଡକାଳୀ ମନ୍ଦିର, ଇଏ ରହିଲା ଗେଟ୍, ଚାଲ ଭିତରକୁ ଯିବା। ଦେଖ, ଏଇଠି ଯେଉଁ କ୍ଷୀରି କୋଳି ଗଛ ଅଛି ନା, ଆପଣ ଦେଖିଦିଅନ୍ତୁ। ଏଇ କ୍ଷୀରି କୋଳି ଗଛ ଦେଖିଦିଅନ୍ତୁ ନା, କେତେ ବଡ଼ ଦେଖନ୍ତୁ, ବହୁତ ପୁରୁଣା। ଆକ୍ଚୁଆଲି ଆମେ ଯେତେବେଳେ ସ୍କୁଲ ଆସିଥିଲୁ ନା, ଏଇ ଗଛରୁ କ୍ଷୀରି କୋଳି ଛୋଟ ଛୋଟ ମିଳେ। ଆପଣ ଯଦି କ୍ଷୀରି କୋଳି ଜାଣିଛନ୍ତି ତ ଭଲ କଥା, ଆମେ ସେ କୋଳି ସବୁ ଖାଉଥିଲୁ, ବୁଝିହେଲା କି ନାହିଁ? ଆଉ ଗୋଟେ ଖଣ୍ଡକାଳୀ ନାଁଟା କେଉଁଠୁ ଆସିଛି ଆପଣ ଜାଣିଛନ୍ତି ନା? ଯେତେବେଳେ ବହୁତ ପୂର୍ବରୁ ଏ ଗାଁ ଯେତେବେଳେ ବସିଲା ନୂଆ ନୂଆ, ଯେତେବେଳେ ଜଙ୍ଗଲ ଫଙ୍ଗଲ କାଟିକି ଲୋକ ଏପଟକୁ ଆସିକି ରହିଲେ, ସେତେବେଳେ ଏଇ ଯେଉଁ ଗଛ ଅଛି କ୍ଷୀରି କୋଳି ଗଛ, ତା ମୂଳରେ ବହୁତ ସାରା ମାନେ ଖଣ୍ଡ ଖଣ୍ଡ ହେଇକି ଯେଉଁ ମାଟିରେ ଘୋଡ଼ା ଆଉ ବହୁତ ସାରା ଏମିତି ସବୁ ଠାକୁରାଣୀଙ୍କର ବହୁତ ସାରା ଜିନିଷ ସେଇଠି ସବୁ ଥିଲା ହେଲା। ତ ଯେହେତୁ ଖଣ୍ଡ ବିଖଣ୍ଡ ହେଇକି ରହିଥିଲା, ସେଥିପାଇଁ ଖଣ୍ଡକାଳୀ ବୋଧେ ନାଁ ଦିଆହେଇଛି। ମୁଁ ଯେତିକି ଯାହା ଭାବୁଛି, ମୁଁ ବି ଏଇଟା କନଫର୍ମ ନୁହେଁ, ମୁଁ ସେଇଆ ହିଁ ଭାବୁଛି, ସେଥିପାଇଁ ହୁଏତ ସେଇ ନାଁ ଦିଆହେଇଛି। ଓକେ, ବାକି ଦେଖିଦିଅନ୍ତୁ, ଇଏ ରହିଲା ମନ୍ଦିର। ଗେଲି ହେରିକା ଭିତରେ ବସିଗଲେ, ଭିତରେ ଦେଖେଇବି। ଏପଟେ ଦେଖିଦିଅନ୍ତୁ ସ୍କୁଲ ଅଛି, ବାଡ଼ କରିଦିଆହେଇଛି, ସ୍କୁଲ ଏରିଆ ତାକୁ ଅଲଗା କରିଦେଇଛନ୍ତି ହେଲା। ସେଇଟା ଦେଖନ୍ତୁ ସ୍କୁଲ, ବଡ଼ ସ୍କୁଲଟେ। ତାପରେ ଆସିବ ମନ୍ଦିର। ତାହେଲେ ମୁଁ ଏଠି ଚପଲ ରଖିଲି, ଭିତରେ ଯିବା। ବସିଗଲା ଗେଲ ଗେଲ।
ପୁଷ୍ପ ଶୁଦ୍ଧି କୁର୍ୟାତ୍।
ଦେଖ, ପ୍ରବଳ କଟାକଟି।
ଓಂ ପୁଷ୍ପ ଶୁଦ୍ଧି କୁର୍ୟାତ୍। ଓಂ ଚନ୍ଦନଂ ବନ୍ଦତେ।
ଏଇଠି ଦେଖନ୍ତୁ କ୍ଷୀରି କୋଳି, ଦେଖ ଏଡ଼ିକି ଗୋଟେ ଶୁଖିଲା କେଠି ସେଠି ହେଇଛି ବହୁତ ପୁରା।
ଏଇଠି ହେଇଛି, ଏଇଠି ହେଇଛି ତ ହାତ ପାଇବନି। ହେଇଠି ହେଇଛି, ହଁ, ସେଇଠି ଗୋଟେ ହେଇଛି ଦେଖ, ସେଇଠି ଗୋଟେ ହେଇଛି, ଦେଖିଛ ନା ବଡ଼ଟା?
ହଁ, ସେ ସିଧାରେ ହେଇଛି। ଇଏ ପାଚି ନାହିଁ ଆକ୍ଚୁଆଲି, ଇଏ କଞ୍ଚା ଅଛି। ଦେଖନ୍ତୁ ଏଡ଼ିକି ଦେଖାଯାଉଛି।
ହାଇ ସେଇଟା, ହାଇ ସେଇଟା ବଡ଼ଟା କେତେ ବଡ଼ଟା,
ହଁ, ସେ ହେଇଛି ଯେ ତାକୁ ତୋଳିବ କେମିତି? ଆଗରୁ ଆମେ ବହୁତ ଖାଇଛୁ। ଇଏ ହଳଦିଆ ହଳଦିଆ ହେଇଯିବ, ଖାଇଲେ କ୍ଷୀରି କ୍ଷୀରି ଲାଗିବ, ବଢ଼ିଆ ଲାଗିବ ହେଲା। ଏଇଟା କଞ୍ଚା ଅଛି, ଶୁଖିଯାଇଛି।
କେତେ ବଡ଼ ବଡ଼ କରିଦାଦା।
ହଁ।
ଗୁରବେ ସ୍ୱାହା। ଗୁରବେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ
ଚାଲ ବାବା, ଆସୁନ ଭିତରକୁ,
ମୁଁ ଏଇଠି ଜୁହାର କରୁଛି।
ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ
ଏପଟୁ ଆସୁନ ଭିତରକୁ ଆସ।
ହଁ, ଯିମି।
ଗୁରୁ ଯୁଗଳଚରଣେଭ୍ୟୋ ନମଃ। ଗଣେଶାୟ ନମଃ। ଓଁ ନମୋ ଦେବାୟ ଗଣେଶାୟ ନମଃ।
ହଁ, ଗେଟ୍ ଏଠି ବି ଅଛି, ଏପଟେ ବି ଅଛି।
ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୁ ମମ ବିଘ୍ନ ବିନାଶାୟ ଶ୍ରୀଗଣାଧିପତୟେ ନମଃ।
ଏଇପଟେ ବସିଯାଇଛନ୍ତି। ହେଇଗଲା
ନମଃ। ଧ୍ୱଂସପାଳ ମହାବୀର ସୁଚିତ୍ର କର୍ମକାରକ ବିଶ୍ୱ ବିଶ୍ୱ ଅନନ୍ତ ବ୍ରହ୍ମ
ଏ କଣ ଇୟା ଇୟା, ସେଇଠୁ ଫଳ ଦେଖୁଛି ହେଲା। ତାକୁ ଗୋଟେ କଦଳୀ ହେରିକା ଦେଲେ କିନ୍ତୁ ଖାଇଦେବ ସାଙ୍ଗେ ସାଙ୍ଗେ।
ଛିନ୍ନମସ୍ତା କାଳୀ ନମଃ। ଛିନ୍ନମସ୍ତା କାଳୀ କାଳୀ ନମଃ ନମଃ।
ଏ ସେଇଠି ଥାକ।
ସର୍ବେଭ୍ୟୋ ଦେବ।
ଦଉନି। ଦେ ଦେ ଦେ
ରବିବାର ଦିନ ତୁଳସୀ ବ୍ୟବସ୍ଥା ହବ।
ହଁ, ଦେଇଦିଅ।
ଦେ।
ପଇସା ନେଇକି ଆସିଛି ସେ, ଦେଇକି ପ୍ରଣାମ କରିବ ବୋଲି।
ସମସ୍ତେ ରାଜି
ହଁ।
ଦବନି।
ଦଉନି।
ଦେ ଦେ। ମୋର ଭଲ ଦେଇଦିଅ।
ହଁ, ସେ ଖାଇବ ବୋଲି।
ଜାଣିନି।
ହଁ,
ପକେଇଦେଲା।
ସେ ଖାଲି ଧରିବ ମାନେ ଖାଇବ।
ହେଲା, ଦେଖିଆ।
ହଁ, ସେ ଖାଇଲା ଖାଇଲା।
ହଁ, ହେଲା। ଆଗ ଆମ ବାଇକଟା ଏଇଠି ପୂଜା କରାହଉଛି। ତୁ ଯାଇନି ଆଜି କାମକୁ? ଅଧାରୁ ଖସି ପଳେଇ ଆସିଛୁ। ହଉ ରହ, ପୂଜା ହେଇଯା। ଆମ ଗାଡ଼ି ସେଠି ଛିଡ଼ା ହେଇଛି। ଆଗ ଏଠି ବାଇକଟାକୁ ପୂଜା କରିଦେଇକି ତାପରେ ସେଠି ଯାଇ ଗାଡ଼ିଟା ପୂଜା କରିବା, ଠିକ୍ ଅଛି?
ଗାଡ଼ି ଆଗରେ ରଖି ମୋର ଫଟୋ ଉଠେଇ ଗୋଟେ ଇନଷ୍ଟାରେ ଛାଡ଼ିବି।
ହଁ।
ଗାଡ଼ିଟା ପୂଜା ହେଇନେ ମୁଁ ପଳେଇବି। ମାରିକି ନେଇଯିବି, ସାନକୁ ମୁନା ନେଇ ପଳେଇବ ନା ତୁମେ କାଲି ପଳେଇବ।
ହଁ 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 ହଁ
ମୁଁ ଯିମି, ଡେରି ହେଲାଣି ତ।
ମୁଁ ନାଇଁ କାମକୁ ଯିବନି ତ।
ହଉ, ଯା ଯା। ହଁ ହଁ, ଚାଲ। ବାପୁ ତାର ପଳେଇଗଲା। ଆକ୍ଚୁଆଲି ତା ମା ହେରିକା କୁଆଡ଼େ ଯିବେ, ସେଠିକି ନେଇକି ଯିବ, ସେଥିପାଇଁ ସେ ବ୍ୟସ୍ତ ହେଇ ଫୋନ୍ କରୁଛନ୍ତି ବାରମ୍ବାର, ତ ପଳେଇଗଲା। ବାକି ଆମର ଗାଡ଼ି ପୂଜା କରିକି ତାପରେ ଯିବା। ଆଉ ମୁନା ଦେଖ, ଗୋଟେ ବଢ଼ିଆ ମାନେ ମୋବାଇଲର ବେକ୍ରେ ଯେଉଁ ଗୋଟେ ଷ୍ଟିକର ମାରିକି ଆଣିଛି ହେଲା, ବଢ଼ିଆ ହେଇଛି।
ଧ୍ୱଂସପାଳ ମହାବୀର କାରକ
ଦେଖ, ମହାଦେବଙ୍କର ଗୋଟେ 3D ଭଳିଆ ଦେଖାଯାଉଛି, ପୁରା ଜବରଦସ୍ତ ହେଇଛି। କେତେ ନେଲା ମୁନା?
150 ଗିଲାସ ଲଗେଇକି।
ହଁ ନା, 150 ଟଙ୍କା। ବଢ଼ିଆ ହେଇଛି, ଗିଲାସ ଲଗେଇକି 150 ହେଲା।
ଗିଲାସ ଲଗେଇକି 150।
ନାଇଁ, ସତରେ ବହୁତ ବଢ଼ିଆ ହେଇଛି ହେଲା।
ପ୍ରସୀଦ। ମଙ୍ଗଳ ପୂଜା ପ୍ରଣତି ବିଧାନ ପ୍ରାହୀକୃତଂ ବୟಂ।
ତୋର ଏତେବେଳେ ଯାଉଛୁ, ଆସିବ କେତେବେଳେ? ନା ନା, ଆଜି ଆସିବ ନା କେତେବେଳେ? ସନ୍ଧ୍ୟା ବେଳକୁ ନା କେତେବେଳେ? ଏ ସେପଟେ ଜଣେ ରକ୍ତ ଖାଇକି ହେଇକି ଚାଲିଯାଉଛି ହେଲା। ଏ କିଏ ମନ୍ଦିରକୁ ଯିବ କି?
ଶିବ ମନ୍ଦିର।
ଶିବ ମନ୍ଦିର ଯେ କେଇଠିକି?
ଏଇ ଛଚିପାଡ଼ି ମନ୍ଦିର।
ଏଇ
ଛଚିପାଡ଼ି ମନ୍ଦିର। ଓହୋ, ଯା। କାଇଁ ଭୋଗ ଫୋଗ ତ କିଛି ନାହିଁ, ଖାଲି ଖାଲି ଓ ବେଗର।
ବ୍ୟାଗର।
ହଉ ହଉ, ଯାଅ ଯାଅ। ଓକେ,
ସକାଳୁ ଆସିକି ଏଇଠି ଅଛ?
ଚାଲ। ଆମର ବି ପୂଜା ହେଇଗଲାଣି ବୋଧେ। ଏବେ ଲେମ୍ବୁ ଚଢ଼ା ହବ, ଠିକ୍ ଅଛି। ଦେଖନ୍ତୁ, ଲେମ୍ବୁ ରଖା ହେଇଗଲାଣି ଗାଡ଼ି ଚକ ତଳେ। ଏଇଠି ଦେଖି ଦିଅନ୍ତୁ, ଲେମ୍ବୁ ରଖା ହେଇଗଲାଣି, ଠିକ୍ ଅଛି। ଓକେ, ତ ବର୍ତ୍ତମାନ ଆମର ସେଠି ପୂଜା ଫୂଜା ସରିକି ଆସିଲା। ଲେମ୍ବୁ ଚଢ଼ା ହେଇନି, ଗଲାବେଳକୁ ଚଢ଼େଇବା, ଠିକ୍ ଅଛି। ବାକି ବର୍ତ୍ତମାନ ଭୋଗ ଫୋଗ ଖିଆ ଆସିନି। ଫାଷ୍ଟ ଭୋଗ କିଏ ଖାଇବ? ମୁଁ ବୋଧେ।
ମୁଁ
କେତେ ବେଳୁ ସିଏ ଛିଡ଼ା ହେଇଛି ହେଲା। ତାପରେ ସାନୁ
ଆଉ କିଛି
କିଏ ହାତରେ କେମିତି ଖାଇବ ସେ ଜାଣିପାରୁନୁ, ବାଁ ହାତରେ ଖାଇଥିଲା।
ଆମ ଘରକୁ ଗଲେ ଖାଇବି।
ତୁ ଏଠି ଖାଉନି? ମୋତେ ଗୋଟେ ଦିଅ କିଛି ଗୋଟେ, ମୁଁ ବି ଖାଇଦିଏ। ମୋତେ ଭୋକ ପ୍ରବଳ, ମୁଁ ଖାଇନି କିଛି ସକାଳ ପାଖରୁ। ଗୋଟେ ଗୋଟେ ଦିଅ କିଛି। ହଁ, ବାସ୍, ଠିକ୍ ଅଛି, ଚାଲ। ଆଉ ତୁମର ଖାଇଲେନି?
ଡଲାଟା ଧରିବ କି ଅଇଁଠା ହବ।
ଆହା, ହଉ। ଆଉ ସେଠୁ ଗେଲ ତାର ଖାଉଛୁ ହେଲା, ସେ ଖାଇଲା ଯିବା, ଠିକ୍ ଅଛି। ଆଉ ଭିତରେ ଦେଖନ୍ତୁ, ହଁ, ବାବା ଭିତରେ କଥା ହେଉଛନ୍ତି, ଖାଲି ନନା ସହିତ କଥା ହେଉଛନ୍ତି। ହେଲେ ବାହାରିବା ଆଉ, ଠିକ୍ ଅଛି। ତ ଫଟୋ ଫଟୋ ଉଠା ଉଠି କରି ହେଠି ବାହାରିଯିବା। ସଇଲା ପୂଜା। ଆଉ ମୋର ଗୋଟେ ନାଲିଆ ଗୋଟେ ଦିଅ। ଆଉ ତୁମର କିଲୋ ଗୋଟେ ଗୋଟେ ନିଅ, ନାଲିଆ ଗୋଟେ ଦିଅ।
ଲାଲିଆ।
ତୁମର କି ଲବ?
ତମେ କିଲୋ ବନିଆ ଆଉ ହେଲା ତୁମର ଆସିଲା ତ ନାଲିଆ ଦିଅ।
ଲାଲିଆ ଦିଅ। ଧଳା ଲବନି।
ଧଳା ଦବନି ତ ନାଲିଆ ଦିଅ।
ଧଳା ଲାଗିବନି।
ମତେ ହଳଦିଆ ଦିଅ।
ହଳଦିଆ ହଳଦିଆ କିଛି ଅଛି କି ଏମିତି?
ନାଇଁ।
ହୁଁ, ନାଲିଆ ମୋତେ ଭଲ ଲାଗେ। ତୁମର ଖାଇଲେନି ଭୋଗ ନା ଏବେ ଖାଇବେନି?
ଚେରି।
ଖାଇବା। ବର୍ତ୍ତମାନ ଲେମ୍ବୁ ଚୋପା ହବ, ଠିକ୍ ଅଛି। ହଁ, ଲେମ୍ବୁ ପୁରା ଅଛି ରେଡ଼ି ହେଇକି। ଓକେ, ଚାଲ, ଆମର ଏଇଠି ସରିଲା ସବୁ କିଛି। ବାକି ବାହାରିଲୁ ବର୍ତ୍ତମାନ। ଏସି ପୁରା ଫୁଲ୍ ଦେଇଦେଇଛି, ଦେଖିଦିଅନ୍ତୁ। ବାସ୍, ଚାଲ ଏବେ ଯିବା। ଆଉ ଯିବା ବାବା, ରେଡ଼ି ତ? ଓକେ ମୁନା, ହଉ ଯିବା, ଚାଲ।
ପୁରା ଖୋଜିଥିବ ଘର ଦେଇ କାର୍ଡ ତାଳ ବେତାଳ ହେଇକି ଯାଇଥିବ।
ଆମ ଘର କତରେ ଥିବ ସେଗୁଡ଼ା।
ଏଇଟା ବାହାରକୁ ଦେଇଥାଏ ଆଉ।
ହଁ, ତ ତାକୁ ପଳେଇଥିବ।
ହଁ, ଅନଲକ୍ ହଉନି।
ଏଟା
ହଁ, ବାହାରକୁ ଦେଲେ ଯାଇକି।
ହଁ, ଚାଲ, ଅନଲକ୍ କରିଦେଇଛ। ହଁ, ଦିଦିଟା ବାଲ୍ଟି ନେଇକି ଆଡ଼େ ଯାଇଥିଲ?
ଲୁଗାପଟା।
ଓ, ପୁଅର ବୋଧେ ନା?
ହୁଁ।
ଓକେ ଓକେ, ଠିକ୍ ଅଛି। ବାକି ଚାଲ, ଗାଡ଼ି ହେରିକା ସେଠି ପୋଛାପୋଛି କରିକି ରଖାରଖି କରିଦେଇକି ପଳେଇ ଆସିଲି। ଆସିଲା ବେଳକୁ ଗଲି, ତାଙ୍କର କାମରେ ଲାଗିଗଲାଣି। ଗେଲ କୁଆଡ଼େ ଗଲା?
ସେଇପଟେ ବସିଛି।
ବସିଛି କୋଉଠି?
ସେଇପଟେ।
ବାବା ହେରିକା ଅଛନ୍ତି ସେଠି।
ଗୁହାଳ ଗୁହାଳ।
ହଁ, ଓକେ। ତ ସେ ସେପଟେ ବୁଲାବୁଲି କରୁଛି। ବାକି ଗରମ ପ୍ରବଳ ଲାଗିଲାଣି, ଟିକେ ଫ୍ୟାନ୍ ଚଲେଇକି ଟିକେ ବସିବାକୁ ପଡ଼ିବ।
ଖାଇବନି?
ହଁ, ଖାଇବା ଆଉ।
ଚାଲ ଖାଇବ ତେବେ।
ହଁ, ଓକେ, ଖିଆପିଆ କରିବା। ତାହେଲେ ମୁଁ ଟିକେ ଖାଲି ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଓକେ, ମୁଁ ଖାଇନି ସକାଳ ପାଖରୁ,
ଏବେ ଖାଇଦିଅ।
ଭୋଗ ଖାଇବା ଆଉ।
ଭୋକ ତ ଖାଇବ, ଭାତ ହେଇଯାଇଛି, ଖାଇଦିଅ।
ଭାତ ହେଇଛି ତ? ହଉ ଦିଅ। ମୁଁ ସେ ଉପାସ ଫୁପାସ ପାଟି ଭିତରୁ ନୁହେଁ ହେଲା। ଚାଲ, କ'ଣ ଅଛି ଭାତ ତରକାରୀ? ସେତେବେଳେ ତ ହେଇଥିଲା ନା।
ହୁଁ।
ଏଇଥିରେ ଅରୁଆ ବୋଧେ, ଅରୁଆ। ଆଉ ଏଇଥିରେ ସବୁ ତରକାରୀ ଅଛି, ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଇଏ ଦେଖନ୍ତୁ, ସେ ଯେଉଁ ପିତା ଶାଗ ତରକାରୀ। ଆଉ ଏଇଟା ରହିଲା ସବୁ ବଡ଼ି, ଆଳୁ, ବାଇଗଣ, କଲରା ଏସବୁ ପକେଇକି ଗୋଟେ ଝୋଳ ହେଇଛି। ଆଉ ଏଥିରେ ଅଛି ଶିମ ଆଳୁ ଭଜା, ଯେଉଁଟା ମୁଁ ଖାଇବିନି। ତା ତଳେ ଅଛି ଏଇଟା ବଡ଼ି ଭଜା, ଏଇଟା ମୁଁ ଖାଇବି।
କାହିଁକି ଖାଇବନି?
ଓକେ, କ'ଣ କହିଲ?
ଖାଇବନି କାହିଁକି ସେଇଟା?
ସେଟା ଡେଞ୍ଜର ରେ ବାବା। ଓକେ, ଏ ହେ, ୟା ଉପରେ ଇଏ ଲେନ୍ସ ଉପରେ ଦେଖିଲ କ'ଣ ଲାଗିଛି, ସାନୁ ତାକୁ ଲଗେଇ ଦେଇଛି ଇଆଡ଼ୁ ସିଆଡ଼ୁ ହେଲା, ସେଥିପାଇଁ ଧୂଆଁ ଧୂଆଁ ଦେଖାଯାଉଥିବ। ଚାଲ, ମୁଁ ୟାକୁ ପୋଛାପୋଛି କରିକି ଦେଖାଉଛି ହେଲା। ଚାଲ ଚାଲ, ମୁଁ ଆସିଗଲି, ବସିଗଲି, ରେଡ଼ି। ଆସ, ନେଇ ଆସ, ଖାଇଦେବା। ଆଉ ଏଥିରେ ସକାଳ ପାଖରୁ ମୁଁ ଖାଇନି ଏତେ ପର୍ଯ୍ୟନ୍ତ, ଭୋକ। ଦେଖ, ଟୋପାଟା କିନ୍ତୁ ଗୋଟେ ହେଲା ଭଳିଆ ହେଇଛି ଆଉ ଜବରଦସ୍ତ ବଡ଼ଟେ। ବାସ୍, ଦେଖ ଆସିଗଲା। ବାह ବାସ୍ ବାସ୍, ହେଇଗଲା। ତୁମେ ଖାଇବନି? ଲେଟ୍ ହଉ।
ମୁଁ ଖାଇବି ଯେ ଶୁଖେଇ ଦେଇକି ଆସିବି।
ହଁ, ଓକେ, ଯାଅ ଯାଅ, ଠିକ୍ ଅଛି। ଓକେ, ଚାଲ, ମୁଁ ଖାଇଲି। ଦେଖ, ଇଏ ଅଛି ଅରୁଆ ଭାତ, ପୁରା ସରୁ ସରୁ ଅଛି। ବାକି ଇଏ ରହିଲା ଝୋଳ, ୟାକୁ ଏମିତି ଢାଳିଦେବା, ଗୋଳେଇ ଦେବା।
ଗୋଟେ
ଆଜି ଯେହେତୁ ଜାଗର ଅଛି, ଆଜି ସବୁ ସାଦା ସାଦା, ଠିକ୍ ଅଛି।
ମସଲା ନେଇଦେଲି କି ସେଥିରେ ମିଶିବ।
ଏଇ ଗେଲ ଆଇଲାଣି, ଦେଖ ଗେଲ। ଚାଲ, ପିତା ଶାଗ ମାନେ ହେଲା, ପିତା ଶାଗ, ବାଇଗଣ, ଆଳୁ, ପିତା ଶାଗ ଏସବୁ ପକେଇକି ତିଆରି କରାଯାଇଛି। ଦେଖ, ନା ନା, ତୁମେ ଦବ, ତୁମେ ଦବନି ଯିବ।
ତୁମେ ଏତେ ଦେଖେଇକି
ଆମେ ଦ୍ୱିପହର ଆସିକି ଖିଆପିଆ ଶେଷ କରିକି ଶୋଇ ପଡ଼ିଥିଲୁ ହେଲା। ଉଠିକି ଏବେ ଉପରବେଳା ବୁଲୁଛୁ ଏଠି। କାକି ହେରିକାକୁ ଦେଖ, କାକି ହେରିକା ଟିକେ ଅନେଇଲ ଟିକେ ଆଡ଼କୁ ଟିକେ। ଏତେବେଳେ ଆସୁଛନ୍ତି ଦେଖ, ସେତେବେଳେ ଯୋଉ ଗାଡ଼ି ପୂଜା କରୁଥିଲେ ସେତେବେଳେ ଯାଇଥିଲେ, ଏବେ ଆସୁଛନ୍ତି ହେଲା। ଭୋଗ ଦିଆ ହଉଛି। ଆମକୁ ବି ଦିଅ, ତମେ ଖାଲି ପୁରୀ ଲୋକ ବୋଲି ଭାବିକି ତାକୁ ଦେଇ ଦଉଛ, ଆମକୁ ଦିଅ।
ତୁମେ କିଛି
ତୁମେ ଲୋକ ତ ହଉ।
ଆମ ବାପ ପୁଅକୁ ଦିଅ।
ନା ଦିଆ
ଦେଖେ ତା ଭିତରେ କଣ ଅଣ୍ଡା ଆଳୁ ଚପ ଖାଲି ଟିକେ। ଏ ଦେଲା ଦେଲା,
ଫୁଲ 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 ହେଇଛି, ମୋର କଦୁଅ ଅଣ୍ଡା ହଉଛି ପାଉନି।
ସେ ଗୋଟେ ମାନି ଲାଳ ଗୋଳି ପଡ଼ିଲାନି।
ବୁଝିପାରିବିନି
ହଁ,
କାମୁଡ଼ିକି ଖାଇଦେବି।
କଦୁଅ ତ
ଖାଇବନି ପୁରା ମସଲା ଦିଅ।
ଏଇଟା ଏଇଟା କିସ କହୁଛି?
ବାଗୁ।
କିସ ନା ତତେ ଦିଆହବନି।
ଖାଇତେ ପାରିନି ଛୁଆ।
ସେ ଚାମଚ
ଖାଇତେ ପାରେ ତ ମୁଁ ରଖୁଛି
ଲେଖା ବେଗ ଲେଇପାରିବୁ।
ହୁଁ
ଖାଲି ପାଟି ବୁଲଉଛି, ଖାଲି ପାଟି ବୁଲଉଛି, ଖାଲି
ତୋ ତ ଚାର ଗୁଣ ଓଜନ ହବ। ଖାନା ଖାଇପାରିବୁନି।
ହୁଁ।
ହଁ ପାଟି ବୁଲଉଛି ଦେ। ତା ବାପ କହୁଛି
ଦିଦି, ତୁମର ଏତେବେଳେ ସରିଲାନି ଦୀପ ଫିପ ଜଳାଜଳି ସିନ୍ ନାହିଁ? ଦୀପ ହେରିକା ଜଳାଜଳି ତୁମର ନାହିଁ?
କିସ
ଦୀପ
ଦୀପ
ଦୀପ ନା
ତୁମର ନାହିଁ?
ନା ବା ଠାକୁର ମତେ ଅଛନ୍ତି, ମୁଁ ଏତକ ଆଇଛି ଆଉ ଯାଇପାରିବିନି।
ନା ନା, ଏ ଗୁଣ୍ଡ ଗୁଲିକି କୁଆଡ଼େ ଯିବ?
ଏଟାକୁ ନେଇକି ଯିବ।
ହଁ, ୟାକୁ ନେଇ ଯାଇହବନି। ଯାଇଥାନ୍ତୁ ନାଇଁ, ମାନିଯିବ ପୁରା।
ଏଇଟାକୁ ନେଇଯା, ଏଇଟାକୁ ନେଇଯା, ଦେଖି ଚାଲି ଦେଇଥିବ ସେଠି ଦୀପ ଦେଇକି ଘିନିକି ଚାଲିଯିବ ଆମେ।
ତୁମର ଯିବ ଦୁଇ ଜଣ? ଆଁ, ନାଗୁଛନ୍ତି ଖାଲି ନା।
ତା ବୁଚକାଣି ବାରି ପଡିଲା ନାଳୁଆ।
ଓକେ, ତ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ଆମର ଏଇଠି ଟିକେ ବୁଲାବୁଲି ଚାଲିଥିଲା, ଏଇଠି ମାନି ହେରିକା ସାଙ୍ଗେ ଟିକେ କଥାବାର୍ତ୍ତା ଚାଲିଥିଲା। ଏତିକି ବେଳକୁ କାକି ହେରିକା ଆସିକି ପହଞ୍ଚିଲେ ହେଲା। ସକାଳ ପାଖରୁ ଯୋଉ ଯାଇଥିଲେ ସେତିକି ବେଳେ। ଠିକ୍ ଅଛି, ଆଇଲା ରିଙ୍କୁ ନେଇଗଲା
ଦେଖିଲେ ହଁ
ଭୋଗ। କୋଉଟା ନେବି ମୁଁ ଜାଣିପାରୁନି। ତୁମେ ଖାଇଲନି?
ମୁଁ ଖାଇବି।
ହଁ, ମୁଁ ଏଇଟା ଲଉଛି। ଖାଇଛ? ନିଅ, ଖଣ୍ଡ ନିଅ।
ପଳେଇବା।
ଲିଓ ୟାର, ଏ ସମସ୍ତେ ଟିକେ ଟିକେ ନିଅ, ମୁଁ ଖୁଆଇ ଦଉଛି।
ପଳେଇବା।
କି ଛୋଟିଆ ହେଲେ ବଡ଼ କାଟୁଛୁ, ମୁଁ ମାରି ଦେଇ ଯାଉଛି। ଏତିକି ଗୋଟେକୁ ସମସ୍ତେ ଖାଇବ ହେଲେ ତୁ ବୋଲେ କାମଡ଼ ଗୁଣ୍ଡ ତ ଖାଇବନି, ଛାଡ଼, ମୁଁ ଖାଇଲା। ହଁ, କୁହ, ଏକ ନମ୍ବର।
ଚୁଟି ଦେଇଛି ନିହାତି।
ମାନେ ତ ବେକ ଚିପି ଦେବ ସେ, ତୁ ତାକୁ ଜାଣିନୁ ହେଲା।
ହେଇଯାଇଛି ତ ସେଇଥିପାଇଁ କଲ କଲ।
ତ ବେକ ଚିପି ଦେବ ସେ। କାମୁଡ଼ି ଦେ, କାମୁଡ଼ି ଦେ ତାକୁ। ହୁଁ,
ହସି ଦଉଛି।
ଆଉ ଏଇଟା ଖାଇବି, ପଛରେ ଖାଇବି, ଭଲ ଦେଇଦିଅ। ହଁ, ଦୌଡ଼ିକି ପଳେଇଲା ହେଲା। ଓକେ, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖନ୍ତୁ ପୁରା 5ଟା ହେଇଗଲା ହେଲା, ସରି, 5ଟା 10 ହେଇଗଲାଣି। ମୋର ଆକ୍ଚୁଆଲି ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ତ ମୁଁ ଯାଉଛି ବର୍ତ୍ତମାନ ବସିକି ଟିକେ ଏଡ଼ିଟିଂ ଫେଡ଼ିଟିଂ କରିବି। ବାକି ଆଗକୁ ଆଉ ସବୁ କ'ଣ ହେଉଛି ଆଗକୁ ଆଗକୁ ଭିଡ଼ିଓ ଦେଖୁଥିବେ ଆପଣ, ଠିକ୍ ଅଛି। ଓକେ, ସୋ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ଟାଇମ୍ ଆସିକି ହେଇଯାଇଛି, ଦେଖିଦିଅନ୍ତୁ ଆପଣ, 8ଟା 21। ଏତିକି ବେଳକୁ ମୋର ଭିଡ଼ିଓ ଏଡ଼ିଟିଂ, ଅପଲୋଡ଼ିଂ ସବୁ ସରିଲା ହେଲା, ସବୁ କାମ ସରିଯାଇଛି। ବର୍ତ୍ତମାନ ଦେଖିଦିଅନ୍ତୁ, ଏଇଠି ଲାପଟପ୍ ଖୋଲିକି ବସିଥିଲି, କାମ ବି କରୁଥିଲି। ବାକି ଆଜି କେଉଁ ଭିଡ଼ିଓଟା ଛଡ଼ା ହେଇଛି ମୁଁ କହିଦେଉଛି ଆପଣଙ୍କୁ। ଆଜି ଛଡ଼ା ହେଇଛି ଆମେ ଯେଉଁ ନୂଆ କାର୍ ଆଣିଥିଲୁ ସେଇ ଭିଡ଼ିଓଟା ହେଲା। ସେ ଭିଡ଼ିଓ ଆକ୍ଚୁଆଲି ରହିଥିଲା, ପୁରା ଲେଟ୍ରେ ଛଡ଼ା ହେଉଛି, ଠିକ୍ ଅଛି। ତ ଆଜି ଏଡ଼ିଟିଂ କରିକି ଛାଡ଼ିଲି। ବାକି ଏବେ ମୋ କାମ ସରିଛି, ଏଡ଼ିଟିଂ ଫେଡ଼ିଟିଂ କାମ। ବାକି ଗେଲି ତାଙ୍କର ଏବେ ମୋତେ କହୁଥିଲେ ପୁଅକୁ ଟିକେ ଧରାଧରି କରିବି ଦେଲେ ସିଏ ତାଙ୍କର ଯିବେ ରୁଟି କରିବେ ହେଲା। ରୁଟି କରିବେ ତ? ଓକେ, ଦେଖ ଆମ ଗେଲ ରେଡ଼ି, ଯିବା।
ହୁଁ।
ରୁଟି ତିଆରି କରୁଛ ନା କରିବ?
ଚକଟି ଦେଇଛି, ଖାଲି ବେଲିବି ଆଉ।
ଚକଟି ଦେଇଛନ୍ତି, ବେଲିବେ ଏବେ କରିବେ, ଠିକ୍ ଅଛି। ଚାଲ, ମୁଁ ଖାଲି ଲାପଟପ୍ ଟିକେ ଗୋଟା ଗୋଟେ କରିଦିଏ, ତାପରେ ତଳକୁ ରୋଷେଇ ଘରକୁ ଯାଏ, ରୁଟି ଫୁଟି କେମିତି ତିଆରି ହେଉଛି ସେଇଟା ଦେଖେଇବି, ଠିକ୍ ଅଛି। ଇଏ ଆମ ଭିଡ଼ିଓ ବନେଇବା ଭାଇ। ଭିଡ଼ିଓ ଛାଡ଼ୁ ଛାଡ଼ୁ ବିଶ୍ୱାସ କରନ୍ତୁ, ଆପଣ ସମସ୍ତେ ପୁରା କମେଣ୍ଟ ଦେଇକି ପୁରା ଭରି ଦେଇଛନ୍ତି ହେଲା। ଦିଲ ଖୁସି ହେଇଗଲା ଆପଣ ସମସ୍ତେ କମେଣ୍ଟ ପଢ଼ିବି ଭାଇ। Thank you, thank you so much ଆପଣ ସମସ୍ତଙ୍କୁ ଏତେ ସାରା ସପୋର୍ଟ ଆଉ ଭଲ ପାଇବା ପାଇଁ। ତା ଭିତରେ କିଛି କମେଣ୍ଟ ହେବ ତ ମୁଁ ପଢ଼ିବି ହେଲା। ଆଗକୁ ଏଥର ଡେଲି କିଛି ନା କିଛି କମେଣ୍ଟ ପଢ଼ିବି ଆପଣଙ୍କର, ଭଲ ଲାଗୁଛି ସିରିୟସଲି। ବହୁତ ଦିନ ହେବ ମୁଁ କମେଣ୍ଟ ଫମେଣ୍ଟ ସବୁ ପଢ଼ୁନଥିଲି। ଆକ୍ଚୁଆଲି ମୁଁ ଭିଡ଼ିଓ ବି ତ ରେଗୁଲାର ଛାଡ଼ୁନଥିଲି, ଆପଣ ଜାଣିଛନ୍ତି। କିନ୍ତୁ ଆଗକୁ କିଛି ଅଲଗା ପ୍ରକାର ହେବା ପାଇଁ ଯାଉଛୁ, ଠିକ୍ ଅଛି। ଆପଣ ସମସ୍ତଙ୍କର ସପୋର୍ଟ ଭଲ ପାଇବା ପାଇଁ ଦିଲ ସେ ବହୁତ ସାରା ଧନ୍ୟବାଦ, ଠିକ୍ ଅଛି। ବାକି ଚାଲ, ଗେଲି ପଳେଇଗଲେନି ତଳକୁ, ଯାଇକି ତାଙ୍କର ରୁଟି ଫୁଟି ତିଆରି ଷ୍ଟାର୍ଟ କରିସାରିଥିବେ। ତାହେଲେ ଆମେ ବର୍ତ୍ତମାନ ଯିବା, ଯାଇକି ସେଠି ଦେଖିବା, ଠିକ୍ ଅଛି, ତଳେ ସବୁ କ'ଣ ଚାଲିଛି। ଇଏ ମୋ ଅଫିସଟା ଖାଲି ଦେଖିଦିଅ ଟିକେ, ଗରିବ ଶସ୍ତା ବାଲା ଅଫିସ ହେଲା ଏମିତି। ଓକେ, ଚାଲ ତଳକୁ ଯିବା, ଚାଲ ତଳକୁ ଯିବା। ନିଜ ପାଦରେ, ଗୁଣ୍ଡର ପାଦ ତ ନାହିଁ, ଗୁଣ୍ଡ ପାଦ ତ ଉଡ଼ି ଉଡ଼ି ଯାଉଛି। ଚାଲ ଚାଲ, ଆମେ ଆସିଲୁ, ଆମେ ଆସିଲୁ। ହଁ, କ'ଣ ଚାଲିଛି? ଏଇଠି ଦେଖ, ରୁଟି ତିଆରି ଚାଲିଛି। ଏ ରୁଟି ତିଆରି ହେଉଛି ରେ, ଦେଖିଛୁ? ଏଇ କେମିତି ବେଲା ହେଉଛି, ଏଠି ବେଲା ହେଉଛି କେମିତି, କେମିତି ବେଲା ହେଉଛି। ଏଇ ଦେଖ, ସେଠି ବେଲା ହେଉଛି, ଏଠି ତାୱା ବସିଛି, ଏଠି ବେଲିକି ରଖୁଛନ୍ତି। ଏପଟେ ଟିକେ ଭଜା ଭଜି ହେଇଗଲାଣି ବି।
ଭଜା ନାହିଁ, ସେକା।
ହଁ, ସେକା ସେକି ବି ହେଇଗଲାଣି। ଦେଖ, ଏମିତି ସବୁ ଚାଲିଛି, ଠିକ୍ ଅଛି। ବାକି ଚାଲ, ଆମ ଦିଦା କ'ଣ କରୁଛନ୍ତି ଦେଖିବା, ଦିଦା ମା କ'ଣ କରୁଛନ୍ତି ଦେଖିବା। ଏଇଠି ଦାଦୁ ବି ଆଇଲେନି ଅଫିସରୁ। ବାବା ଗୋଟେ ଲୁଙ୍ଗି ପିନ୍ଧିକି ବୁଲୁଛନ୍ତି ଘୁଡ଼ିକି। ଏବେ ଆଇଲେ କି ବାବା?
କାଁ କାଁ କରୁଛି ଆଜି କେନେ କଥା।
ହେଇଲି। ଏ କାନ୍ଦୁ ଟିକେ, ଥଣ୍ଡା ଥଣ୍ଡା ହେଇଛି ତ। ଏଇ ଶୋଇଛନ୍ତି।
ଶୋଇବାକୁ ଖଡ଼ିକା।
ଆସିଲା, ଏ ଆସିଲା, ଆସିଲା। ଏ ନାଲୁଆଟା ନାଲ ଲାଗିଛି ଖାଲି ବାସ୍। I I, ଶୋଇବାନି ନା, କିଏ ଶୋଇବ? ଆମେ ଭଲ ପିଲା ହେଲାନି, ଛୋଟ ପିଲା ହେଇଛି ଆଉ ଶୋଇପଡ଼ିବ। ନବଜାତ ଶିଶୁ ଆମେ ବୁନିବା ନା। ହଉ ପଲି। ଓକେ, ତାହେଲେ ରୁଟି ତିଆରି ଆମର ଚାଲିଛି। ଏଠି ରୁଟି ତିଆରି ଦେଖିବା। ଓକେ, ହଁ, ଛିକିବ ଇଏ, ଦେଖିଛ?
ଏମିତି ହବ ଦେଖିଥା।
ଚିପି ଦେବା। ଡିଜେ ବାଲା ଡାନ୍ସ, ଦିଲା ଡାନ୍ସ, ଡିଜେ ବାଲା ଡାନ୍ସ। ଦେଖ, ଚାଲ ଦେଖିବା କ'ଣ ଚାଲିଛି। ଆଇଲା ଦେଖ। ହଁ, ଆଇଛି ପରା। ଏ ଆଇଛି, ଏ ଆଇଛି, ଏ ବୁଲିଲା ଗୋ ଗୋ ଗୋ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ରୁଟି ତିଆରି କରୁଛି ହେଲା। ଆକ୍ଚୁଆଲି ପୁଅ କାନ୍ଦିଲା ତ ଗେଲି ତାକୁ ନେଇକି ପଳେଇଗଲେ। ମୁଁ ଏବେ ଆଉ ଯେତିକି ବାକି ଅଛି, ଏତିକି ବାକି ଅଛି, ଦେଖିଦିଅ। ଏଠି ଏତିକି ବାକି ଅଛି, ଆଉ ସେପଟେ ଦୁଇ ତିନିଟା ବେଲିକି ରଖିଛି ହେଲା। ବର୍ତ୍ତମାନ ବେଲାବେଲି କରୁଛୁ, ତାପରେ ତାକୁ ପରଟା ତିଆରି କରିଦେବି, ଠିକ୍ ଅଛି। ଦେଖ କେମିତି କ'ଣ ତିଆରି କରୁଛୁ, ଆପଣ ବି ଶିଖନ୍ତୁ। ଦେଖ, ଏମିତି କରିକି ମୋଡ଼ିକି। ମୋର ଆକ୍ଚୁଆଲି ସିଧା ହେଉନାହିଁ, ମାନେ ସବୁ ହେଉଛି କିନ୍ତୁ ସିଧା ହେଉନାହିଁ, ସବୁ ଚେପା ଚେପା ହେଇଯାଉଛି। ଆଉ ଏଠି ଦେବା ଆସିକି ଛିଡ଼ା ହେଇଛି। ସେମାନେ ଯିବେ ଆଜି, ଶିବରାତ୍ରି ଅଛି ଯେହେତୁ, ସେମାନେ ମନ୍ଦିର ଆଡ଼କୁ ବୁଲାବୁଲି କରିବା ପାଇଁ ଯିବେ ହେଲା। ମୁଁ ବି ଯାଇଥାନ୍ତି ଯେ, ଆଗରୁ ବହୁତ ଯାଇଛି ହେଲା, ବାହାଘର ପରେ ଆଉ ଟୋଟାଲ୍ ଯାଇନି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଇଏ ବେଲା ବେଲି ପୁରା କମ୍ପ୍ଲିଟ୍ ହେଇଯାଇଛି। ବାକି ଏବେ ଦେଖନ୍ତୁ, ଗ୍ୟାସ୍ରେ ମୁଁ କଢ଼େଇ ବସେଇ ଦେଇଛି। ବାକି ଏଠି ଦେଖନ୍ତୁ, ଗ୍ୟାସ୍ ଚାଲିଯାଇଛି। ଏବେ ଦେଖ, ତେଲ ନେଇନେଲି। ଏବେ ପରଟା କେମିତି ତିଆରି ହେଉଛି ଖାଲି ଦେଖ। ଏଥିରେ ଅଳ୍ପ ଦେଇଦେବା ତେଲ। ଇଏ ଏଇଠି ରହିଲା। ଏବେ ଏଇଟାକୁ ଟିକେ ଖସର ଖସର କରିଦେବା ହେଲା। ବାସ୍, ହେଇଗଲା। ଗରମ ହେଇଥିବ ବୋଧେ ତେଲଟା। ବାକି ଏବେ ଦେଖ, ଏଇଥିରୁ ଗୋଟେ ନିଆଗଲା, ୟା ଉପରେ ପକାହେଲା। ୟାକୁ ଏବେ ଉଲଟେଇବା। ଏ ଓଲଟି ଯାବି। ଏଇ ଦେଖ, ଦେଖ, ମୁଁ ଆକ୍ଚୁଆଲି ପ୍ରଥମ ଥର ତିଆରି କରୁଛି ହେଲା। କେମିତି କ'ଣ ହେଉଛି ଆପଣ କମେଣ୍ଟ କରିକି ନିହାତି କହିବେ। ଆକ୍ଚୁଆଲି ସବୁ ଦେଖନ୍ତୁ, ବକା ଚେପା ହେଇଯାଇଛି। ଏଇଟା ଖାଲି ଗୋଟେ କେମିତି ସିଧା ଅଛି, ଆଉ ସବୁ ଚେପା ଚେପା ହେଇଯାଇଛି ହେଲା। ଏଇଟା ଦେଖନ୍ତୁ କେମିତି ଚେପା ଚେପା ହେଇଯାଇଛି। ଆଉ ଚଳିବ, ସିଧା କ'ଣ କିଏ ଖାଇବ? ସମସ୍ତେ ବକା ତେଢ଼ା ହିଁ ଖାଇବେ ହେଲା ଛିଣ୍ଡେଇକି। ଦେଖ, ପୁରା ରେଡ଼ି। ଦେଖ, ହେଲା, ଶୋଇ ପଡ଼ିଛି ସେ। ଦେଖ, ବେଲିଛି ସବୁ କେମିତି ହେଇଛି। ଭଲ ହେଇଛି ନା? ବେଲା ବେଲି ଠିକ୍ ଠିକ୍ ହେଇଛି କି ନାହିଁ? ହଁ, ଶୋଇ ପଡ଼ିଛି ତ। ଓକେ, ଠିକ୍ ଅଛି, ହଉ ତାହେଲେ।
ସେଠି
ଓକେ, ତ ଗଲି ବର୍ତ୍ତମାନ ଆସିଗଲେ, ପୁଅ ଶୋଇ ପଡ଼ିଛି। ଚାଲ, ସେ ତାଙ୍କର ତିଆରି କରନ୍ତୁ, ମୁଁ ଯାଉଛି, ମୋର ଟିକେ କାମ ଅଛି, କାମ ଫାମ ଶେଷ କରିବା। ମୁଁ ଏଇଠି ପୁଅ ଅଛି, ତାକୁ ଜଗିବି ହେଲା। ଏଇ ପଡ଼ିଗଲା, ପଡ଼ିଗଲା, ବାହାର କରିଦିଅ ଜଲ୍ଦି। ହେଇଗଲା, ବାସ୍। ହଉ, ମୁଁ ଗଲି। ହଁ ସବରିନ୍, ଗୁଡ୍ ମର୍ଣ୍ଣିଂ। ଟାଇମ୍ ଆସି ବର୍ତ୍ତମାନ ହେଇଛି ସକାଳ 7:36, ଦେଖିଦିଅନ୍ତୁ। ଆକ୍ଚୁଆଲି କାଲି ରାତିରେ ଆଉ ଭିଡ଼ିଓ ଫିଡ଼ିଓ ସର୍ଟ ନେଇ ହେଲାନି, ଟାଇମ୍ ହେଲାନି। ଆକ୍ଚୁଆଲି ସତ କଥା ହେଲା, ଟାଇମ୍ ହେଲାନି। ବାକି ରାତିରେ ଶୋଇପଡ଼ିଥିଲୁ। ଏବେ ସକାଳେ ଉଠିକି ଯାଇକି ଭିଡ଼ିଓଟା ଶେଷ କରିବି ବୋଲି ବାହାରିଛି ହେଲା। ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ କାମଟା ରହିଯାଇଥିଲା, ସେଥିପାଇଁ ମୁଁ ଶେଷ କରିନଥିଲି ହେଲା। ସେଇଟା କ'ଣ ଜାଣିଛନ୍ତି ଆପଣ? ସମସ୍ତଙ୍କର କମେଣ୍ଟ ଚାଲ ମୁଁ ଦେଖେଇବି ଆପଣ, ତା ପୂର୍ବରୁ ଦେଖିଦିଅନ୍ତୁ। ଗେଲା ଶୋଇଛି ଏଇଠି ଆମର। ଗେଲି, ଗେଲି, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ। ତା ମୁହଁକୁ ଲାଇଟ୍ ପଡ଼ିଲା ବେଳକୁ ଏଇଭଳିଆ ହେଉଛି ହେଲା। ଓକେ, ଛାଡ଼, ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, କାଲି ଭିଡ଼ିଓ ଛାଡ଼ିଲା ପରେ ଆପଣ ସମସ୍ତେ ଭାଇ ଭରି ଭରି କମେଣ୍ଟ ଦେଇଛନ୍ତି ଭାଇ। ସିରିୟସଲି ମନ ଖୁସି ହେଇଗଲା। ସବୁ କଂଗ୍ରାଚୁଲେସନ୍ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ସିରିୟସଲି ବହୁତ ଖୁସି ଲାଗିଲା। ଆମର ଯେଉଁ ସ୍ୱପ୍ନଟା ପୁରା ହେଇଛି ଦେଖିକି ଆପଣ ଯେଉଁ ଖୁସି ହେଲେ ନା, ବହୁତ ଭଲ ଲାଗିଲା। ଭଗବାନ କରନ୍ତୁ ଆପଣଙ୍କର ବି ଯାହା ଯାହା ସ୍ୱପ୍ନ ଅଛି ସବୁ ପୁରା ହେଇଯାଉ। ଭଗବାନ କରନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଠିକ୍ ଅଛି। ବାକି ଆ ଭିତରେ କମେଣ୍ଟରେ ବି ଆପଣ ଏମିତି ଏମିତି ସତ ସତ କଥା କହିଦେଇଛନ୍ତି, ଯେଉଁମାନେ ଜଳୁଥିଲେ ଆମ ପଛରେ ଆମକୁ ଦେଖିକି, ତାଙ୍କ ଦେହରେ ଯାଉନଥିବ ସେ କମେଣ୍ଟ ସବୁ। ଦେଖନ୍ତୁ ନା, ଏଇଠି ମୁଁ କମେଣ୍ଟ ବହୁତ ସାରା ଦେଖିଥିଲି। ଏଇଠି ଜଣେ ଭାଇ ଦେଇଛନ୍ତି, ତାଙ୍କ ନାଁ ଅଛି ଓଡ଼ିଶା ରୋଡ଼ ରାଇଡ଼ର ତାଙ୍କ ନାଁ, ମାନେ ସେ ଲେଖିଛନ୍ତି, ଭାଇ କଂଗ୍ରାଚୁଲେସନ୍, ଆଉ ଜଳିଲା ବାଲାଙ୍କର ତ ଜି ଜଳି ଯାଇଥିବ। ବାକି ଭଲ ଲାଗିଲା ଆପଣ ସମସ୍ତଙ୍କର ଏତେ ସାରା ଭଲ ପାଇବା ବାଲା କମେଣ୍ଟ ଦେଖିକି, ସିରିୟସଲି ବହୁତ ଖୁସି ଲାଗିଲା। କମେଣ୍ଟ ଗୁଡ଼ା ଭରି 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 ଆପଣ ଦେଇଛନ୍ତି। ମୁଁ ଏତେ ସାରା କମେଣ୍ଟ ତ ପଢ଼ିପାରିବିନି ଏକା ସାଙ୍ଗରେ। ବାକି ଆପଣ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ ଆମ ଖୁସିରେ ଏତେ ଖୁସି ହେଇଥିବାରୁ। ସମସ୍ତଙ୍କୁ ମୁଁ ରିପ୍ଲାଏ ଦେବି ଏଇନା ବସିକି ହେଲା। ବହୁତ ସାରା କମେଣ୍ଟ ଆସିଛି ସିରିୟସଲି। ଏବେଠୁ ଆଗକୁ ପୁରା ଜବରଦସ୍ତ ଜବରଦସ୍ତ ଭିଡ଼ିଓ ଆସିବ ଆପଣ ସମସ୍ତଙ୍କ ପାଇଁ, ଦିଲ ଖୁସି ହେଇଯିବ। ଠିକ୍ ଅଛି, ଆମ ୟୁଟ୍ୟୁବ୍ ଫ୍ୟାମିଲିରେ ଯୋଡ଼ି ହେଇକି ରହିଥିବାରୁ ଆପଣ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ଓକେ, ତ ଆଜିର ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଏଇଠୁ ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ ହେବ, ଯେଉଁଟାକି ଆପଣ ଆଗକୁ ଦେଖିବେ। ଠିକ୍ ଅଛି ନା କ'ଣ କହୁଛ? ତ ଭିଡ଼ିଓ ଏଇଠି ଶେଷ କରିଦେଲି। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି ହୁଏ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଗକୁ ନୂଆ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି, ବାଏ। ବାଏ।